ନାଗ ନାଗସ୍ୟ ଗୋତ୍ରସ୍ୟ।
Hi, hello friend, good morning. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡ, ଏଟା ଆମେ ସକାଳ କେତେ 6 କି କେତେ ଏନ୍ତା ବାଜିଥିଲା ବୋଧେ, ଆଉ ଚା ବନଉଥିଲି। ଆଉ ଆଜି ବହୁତ ଜଲ୍ଦି ମୁଇଁ ଉଠି ସାରିଲିନ, କାରଣ ମୋତେ ବହୁତ ସାରା କାମ କରବାର ଅଛି। ଆଗକେ ଆପଣମାନେ ଭିଡ଼ିଓଟା ଦେଖିବେ। ଆଜି ଆମର ଦୁକାନ ପୂଜା ହେବାର ଅଛି। ତ ସମସ୍ତଙ୍କର କୋଶ୍ଚିନ୍ ବହୁତ ସାରା ଥିଲା, ମୁଇଁ ଆଜି ଏଇ ଭିଡ଼ିଓରେ ସମସ୍ତଙ୍କୁ ଦେଇଦେମି। ତ ଏଇଟା ମୁଇଁ ଚା ବନଉଥିଲି। ତାପରେ ଚା ବନେଇ ସାରିଲା ପରେ ଏଇଟା ମୁଇଁ ପିଉଥିଲି ଟିକେ। ଆଉ ମୁଇଁ ଚା ନାଇଁ ବନାଏ, ମତଲବ ଚାକେ ଟିକେ ଆଭଏଡ଼ କରିଦଉଛେଁ, ଲେକିନ୍ ଯଦି ଘରେ ବନାମି ନାଇଁ କାଁ କାର୍ ଲାଗି ବୋଇଲେ ମୁଇଁ ଆଉ ରହି ନାଇଁ ପାରେ, ପିଇଦେସି। ମୁଇଁ ଚା ନାଇଁ କାଁ ଦିନକ 12 ଥର 14 ଥର ଏନ୍ତା ପିଉଥିଲି। ମତଲବ ଭାତ ନାଇଁ କାଁ ମୁଇଁ ନାଇଁ ଖାଉଥିଲି, ଚା ପିଉଥିଲି ଦିନ ରାତି 24 ଘଣ୍ଟା। ଲେକିନ୍ ଏବେ ଏଇ ଯେନ୍ ମେଡ଼ିକାଲ ପ୍ରୋବ୍ଲେମ୍ ମାନେ ଗୋଟେ ଗୋଟେ କରି ହେଲା ନାଇଁ କାଁ, ତାପରେ ଏଇଟା ଚିନିକେ ଆଭଏଡ଼ କରବାର୍ ଲାଗି ବୋଲିକିରି ଚା ପିଇବାଟା ବନ୍ଦ କରୁଛେଁ। ନହେଲେ ଚିନି, ଚାପତି କି କ୍ଷୀର, ଅମୁଲ ଏନ୍ତା ତ ସବୁବେଳେ କ୍ଷୀର ବାଲେ ତ କ୍ଷୀର ଦଉଛି ହିଁ ଜାନିଛନ୍, ଲେକିନ୍ ମୁଇଁ ବନେଇକିରି ପିଇବାର୍ ନାଇଁ। ତ ଯେନ୍ ଦିନ ବନାସି ଲେକିନ୍ ଭଲିକିରି ଗୋଟେ ଗିନା ପିଇଦେସି କଷିକିରି। ମୋତେ କପ୍ରେ ପିଇଲେ ବିଲକୁଲ ଭଲ୍ ଲାଗେନି। ଆଉ ସେ ଚା ଚୁଇ ପିଇ ସାରିଲା ପରେ ନିକା ମୁଇଁ ଗାଧେଲି, ପିଣ୍ଟୁକେ ଚା ଦେଲି, କାରଣ ପିଣ୍ଟୁ ଆମର ଦିନକୁ ଦୁଇଥର ନିହାତି ଚା ପିଇବା। ତାର୍ ପରେ ସେ ଆସିଛି, ତ ଆମର ଦୁକାନ ପୂଜା କରବାର ଅଛି କି ନାଇଁ, ସେଥିଲାଗି ବୋଲି ସେ ଆସିଛି, ତାକେ ଆମେ ଡାକିଥିଲୁ। ତାପରେ ତାର ହାତରେ ସେ ପୂଜା କରବା ବୋଲି ଡାକିଛୁ, ନାଇଁ ତ ତାର ବି ପାଖରେ ଟାଇମ୍ ନାଇଁନ କୁଣିଆ ଆସବାର୍ ଲାଗି। ସେ ତ ଏନ୍ତା ବି ଏବେ ଘରକେ ଯାଇଥିଲା ବାପାର ନେଉଠାଣ୍ଡି କରବାର୍ ଲାଗି। ତାପରେ ଫେର୍ ଆସିକି ଦିନେ 2 ଦିନ ଡ୍ୟୁଟି କରିଛି କିନି, ତାପରେ ଏଇଟା ଫେର୍ ମୁଇଁ ଡାକିଛୁ ଆମେ ଆଉ କି ଆଇ ତୁଇ ତୋର ହାତେ ପୂଜା କରବୁ ବୋଲିକି ଡାକିଛୁ। ତାପରେ ଏଇଟା ସେ ଆସିଛି। ତାପରେ ଏଇଟା ନେଇକା ରେଡ଼ି ରୁଡ଼ା ହେଇଗଲୁ, ଆଉ ଏମାନେ ଦୁକାନରେ ଥିଲେ, ଆଉ ଏଇଟା ଆମେ ଯାଉଥିଲୁ ସମସ୍ତେ ଦୁଇ ତିନି ଥର ହେଇକିରି ଗଲୁ। ଲେକିନ୍ ଦୁକାନ କାମ ଆମର ଏବେ ତକ୍ ସରବାର୍ ନାଇଁ ତାଲ୍। ଫେର୍ ବି ନିକା ପୂଜା କରିଦେମୁ, କାରଣ ଆଜି ଅଙ୍କଲ କହୁଥିଲେ କି ଭଲ୍ ଦିନ ଅଛି ବୋଲି। ଆହୁରି ସାମାନ ମାନେ ରଖବାର୍ ଅଛି, ସବୁ ସେଟିଂ କରବାର୍ ଅଛି, ଲେକିନ୍ କିଛି ସେଟିଂ ହେବାର୍ ନାଇଁ ତାଲ୍। ଲେକିନ୍ ହଁ ଚାଲ, ଦୁକାନ ତ ସିଫ୍ଟ ହେଲାନ ଅଲଗା ଜାଗାକେ। ଆମର ଯେନ୍ ଜାଗାରେ ଦୁକାନ ନାଇଁ ଥିଲା ସେ ଜାଗାରୁ ଦୁକାନ ଏବେ ଅଲଗା ଜାଗାକେ ଆସିଲା। ତ ସେଥିର୍ଲାଗି ବୋଲିକିରି ଦୁକାନ ପୂଜା ଏଇଟା ହଉ। ଆଉ ଦୁକାନ ଚେଞ୍ଜ କରବ, ଘର ଚେଞ୍ଜ କରବ ନା କାନ୍ଦି ପକେଇବ। ଦୁକାନ ଆଉ ଘର ଦୁଇଟା ଚେଞ୍ଜ କରବ ବୋଲେ କାନ୍ଦି ପକେଇବ। ତ ଏଇଠି ନିକା ଗାଈ ମାନେ ଗୋଟେ ଦୁଇଟା ଆସିକିରି ଝାଡ଼ା ବସେଇ ଦେଇଥିଲେ, ତ ଏଇଟା ସଫା କରୁଥିଲୁ। ଏଇଟା କାଲି ନିକା ସେ ଦୁକାନ ଯେତେବେଳେ ନିଆ ହେଲା ନିକା, ତାର ପରେ ଯେତେ ଦୁଇଥର ତିନିଥର ଧୁଆ ଧୁଇ କଲେ ନ, ଲେକିନ୍ ଗାଈ ଆସିକିରି ଡେଲି ଡେଲି ଝାଡ଼ା ବସେଇ ଦଉଛି। ତ ସେଥିର୍ଲାଗି ବୋଲି ଏଇଟା ଟେନସନ୍ ଲାଗୁଥିଲା ଯେ ଝାଡ଼ା ବସେଇ ଦଉଛି ଡେଲି ବୋଲେ କେନ୍ତା କିଏ ସଫା କରବା ଡେଲି, କାହାକେ ପଇସା ଦେବ ଡେଲି ସଫା କରବ। ତାପରେ ଏଇଟା ଆଜି ମୁଇଁ ସଫା କରିଦେସି ବୋଲେ ଆହୁରି ସାମାନ ମାନେ ନିକା ଦୁକାନର ଯେନ୍ ସାମାନ ମାନେ ଘରେ ଅଛି ଆଉ ଅଧା ସାମାନ ଯେ ସେଇଠି ଅଛି ସବୁ, ସେଟା ଫେର୍ ସେଟିଂ କରବାର ଅଛି ପୂଜା ପୂଜି ସରିଲା ପରେ। ତ ଏଇଟା ଅଙ୍କଲ ମଙ୍ଗଳା ମନ୍ଦିରରେ ପୂଜା କଲେ, ତାପରେ ସେନୁ ଆସିଲେ। ଆଉ ସେନୁ କାଣା ଆମେ ଫୁଲ ଚନ୍ଦନ କାଣା ଧରିକିରି ମନ୍ଦିରରୁ ଆସିଛେ, ପାଣି ଫାଣି ବୋଲିକିରି କହୁଥିଲେ। ଆଉ ସମସ୍ତେ ପଚାରୁଥିଲେ କି ତମେ ଘର ଚେଞ୍ଜ କରୁଛ, ଘର ଚେଞ୍ଜ କରୁଛ। ଘର ଚେଞ୍ଜ କରବାଟା କିଛି କଥା ନାହିଁ, ଲେକିନ୍ ଆମ ଘରେ ଯେତିକି ସାମାନ ପତ୍ର ଅଛି ନିକା, ଅଲଗା ଘର ମାନକେ ଯେନ୍ ଘର ଯେନ୍ ନାଇଁ ଅଛି କାଁ, ଗୋଟେ ରୁମ୍, ତାର୍ ପରେ ବାରଣ୍ଡା ଟିକେ ଆରୁ କିଚେନ୍ ଟିକେ ହେନ୍ତା ଯେନ୍ ଅଛି ନିକା, ଆମର ଜିନିଷ ପତ୍ର ଟିକେ ଅଧିକା ହେଇଯାଉଛି, ତ ନାଇଁ ହୁଏ। ଦୁଇ ତିନିଟା ଘର ଦେଖିଲୁ, ଲେକିନ୍ ନାଇଁ ସୁବିଧା ହେଲା। ଆଉ ଗୋଟେ ଘର ଯେ ଉପରେ ସେଟା ଥିଲା, ତ ଉପରକେ ଏତେ ଫେର୍ ଜିନିଷ୍ ପତ୍ର ଧରିକିରି ଉଠା ଉତରା କରବାଟା ମୁସ୍କିଲ୍ ହେବା। ଟେବୁଲ୍ ଫେବୁଲ୍, ବେଡ଼୍ ଫେଡ଼୍, ଫ୍ରିଜ୍, ଏଟା ସବୁ ନିକା ଗଡ଼ରେଜ୍ ଫଡ଼ରେଜ୍ ବହୁତ ହଇରାଣ ହେବାର୍ ଲାଗି ପଡ଼ବା। ତ ଥାଉ ବେଲୁ, ଆଉ ଘର ନାଇଁ ଚେଞ୍ଜ କରି ଖାଲି ଦୁକାନ ଚେଞ୍ଜ କରିଦେଲୁ ଆମେ। ତ ଆଶା କରୁଛେ ଆଜିର ଭିଡ଼ିଓ ଦେଖିକିରି ଆପଣମାନେ କ୍ଲିଅର୍ ହେଇଯାଇଥିବେ କି ଘର ଚେଞ୍ଜ ନାଇଁ ହେଇ, ଖାଲି ଦୁକାନ ଚେଞ୍ଜ ହେଇଛେ, ଆଉ ଦୁକାନର ଏଟା ଆଜି ପୂଜା ହଉଛେ। ତ ଆପଣମାନେ ନିକା ଡେଲି ଡେଲି ଏବେ ମୋର୍ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ କି ଆମର୍ ଦୁକାନରେ ଏବେ ନ୍ୟୁ ନ୍ୟୁ ସାମାନ ମାନେ ବହୁତ ସାରା ଆସିଛି ଆଉ ଆସ୍ବା। ତ ଆପଣମାନେ ମୋର୍ ଭିଡ଼ିଓରେ ମୁଇଁ ଗୋଟେ ଗୋଟେ ଦେଖାମି ଡେଲି। ତ ଆପଣଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଆଇବେ, ଆଉ ମୋର୍ ଆଡ୍ରେସ୍ ନେଇକିରି ଯଦି ଆଇବେ ବେଲେ ଆପଣମାନଙ୍କୁ କେତେ ଡିସକାଉଣ୍ଟ ଗୋଟେ ମିଳବା କି ନାଇଁ, ଆମେ ବ୍ଲଗ୍ ଦେଖିକିରି ଆଇଥିଲୁ ବୋଇଲେ ନିକା ଡିସକାଉଣ୍ଟ ଆପଣମାନଙ୍କୁ ମିଳବା। ତ ଫ୍ରେଣ୍ଡ, ଏଇଟା ଆମେ ପୂଜା ଲାଗି ଗଲୁ, ପୂଜା ଲାଗି ସମସ୍ତେ ପହଞ୍ଚି ଗଲୁ। ଆଉ ଏଇଟା ଆମେ କାଣା ଗୋଟେ କଥା ହଉଥିଲୁ। ଆଉ ଆଜି ନିକା ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମେ ପୂଜା ଦିନରେ ବି ଝଗଡ଼ା ହେଲୁ, କାରଣ ମୋର୍ ହଜବେଣ୍ଡ ନିକା ରାତି କେତେ 5ଟାରୁ ଆସିଥିଲେ ନ ସନ୍ଧ୍ୟାର, ସରି, ସକାଳର 5ଟାରୁ ଆସିଥିଲେ ନ, ଆଉ ଟାଇମ୍ ହେଇଯାଇଥିଲା ନ 9:30। ଲେକିନ୍ ସେ ଘରକେ ଯାଉ ବି ନାଇଁ ଥାଇ, ଗାଧି ବି ନାଇଁ ଥାଇ। ତ ଆମେ ଟେନସନ୍ ଯେ ଅଙ୍କଲ କହିଥିଲେ କି 10ଟାରୁ 10:40 ତକ୍ ଅଛି ଶୁଭ ମୁହୂର୍ତ୍ତ, ଆଉ ପୂଜା ପାଠ ଯଦି କରବାର ଅଛି ସେଇ ଟାଇମ୍ରେ କଲେ ଭଲ୍ ବୋଲିକିରି କହୁଥିଲେ। ତ ସେଟା ନେଇକା 9:30 ଉପରେ 9:40 ହେଇଗଲାନ, ଲେକିନ୍ ସେ ଦୁକାନରୁ ଆଇବାର୍ ନାଇଁ, ଗାଧବାର୍ ନାଇଁ। ତ 10:40 ଭିତରେ କେନ୍ତା କରି ପୂଜା କରବ କାଣା, ତ ମୁଡ଼୍ ଖରାପ ହଉଥିଲା। ଆଉ ଆମେ ଏଇ ପୂଜା ନେଇକା।
ଆଗରୁ କଲୁନ, ଲେକିନ୍ ମୁଇଁ ଭିଡ଼ିଓଟା ଆଜି ଦଉଛେଁ, କାହିଁକି ମୁଇଁ ଭିଡ଼ିଓ ଏଡ଼ିଟ୍ ବିଲକୁଲ ନାଇଁ କରୁଥିଲି। ଆଉ ମୋର୍ ହଜବେଣ୍ଡ ଏଟା ଗାଳି କେତେ ମତେ କରବାରୁ ମୁଇଁ ଆଜି ଏବେ ନେଇକା ଏଟା ଏଡ଼ିଟିଂ କରୁଛେଁ। ସତ କଥା କହେମି ମୋତେ ବ୍ଲଗ୍ ବନେଇବାର ବିଲକୁଲ ଇଚ୍ଛା ନାଇଁ ଲାଗୁଥାଇ, ତ ମୁଇଁ ନାଇଁ ବନଉଥାଇ। ମୋର୍ ହଜବେଣ୍ଡ ମୋତେ ଗାଳି କଲେ ଯେନ୍ତା କି ତମେ କାଇଁ ଯେ ବ୍ଲଗ୍ ଦେବାର୍ ନାଇଁ, ଯେତେ ବି ଭ୍ୟୁ ଯାଉ କି ନାଇଁ ଯାଉ, ଆଉ ଦୁକାନର ସାମାନ ମାନେ ତ କମ୍ ସେ କମ୍ ଆମର ଆଡ଼ଭର୍ଟାଇଜ୍ ହେବା, ତମେ ଦିଅ, କାଣା କାଣା ବୋଲିକିରି କହୁଥିଲେ। ତାର୍ପରେ ମୋର୍ ହଜବେଣ୍ଡ ସାଙ୍ଗରେ ଆମର ଏଥିର୍ଲାଗି ଟିକେ ଝଗଡ଼ା ହେଇଥିଲା କି ତାପରେ ଗାଈ ଗୋଟେ ସେ ମଝିରେ ଆସି ଯାଇଥିଲା, ଗାଈକେ ଗୋଟେ କଦଳୀ ଦେଇଦେଲେ ଖାଇଦେଲା। ତା ଆମେ କି ତମେ ଜଲ୍ଦି ଆଇବାର୍ ନାଇଁ କିଛି ନାଇଁ, ଆଉ ଅଙ୍କଲ୍ ଏତ୍କିରୁ ଏତ୍କି ଟାଇମ୍ ତକ୍ ପୂଜା କର୍ବାର୍ ଲାଗି କହୁଛନ୍, ଆଉ ଯଦି ସେ ଟାଇମ୍ଟା ଗଲା ବେଲେ ପୂଜା କରିକିରି କାଁ ଫାଇଦା? ତ ତମେ କାଇଁ? ସେ ବୋଲେ କି ନାଇଁ, ମୁଇଁ ହେନ ଯାଇକିରି ବସିଥିଲି, ଫୋନ୍ ଧରିକିରି କଥା ହଉଥିଲି, ଯାଇକିରି ମୁଇଁ ହେନେ ଶୁଇଥିଲି, ଏନ୍ତା କାଣା କାଣା ବୋଇଲେ ଯେନ୍ତା ମୋର୍ ରାଗ୍ ହେଲା। ତାପରେ ଆମେ ଦୁଇ ଜଣ ଯେତେବେଳେ ଲଟକି ଗଲୁ ଝଗଡ଼ା, ତାପରେ ପିଣ୍ଟୁ ଗୋଟେ କହିଲା ଯେ ଆଜି ପରି ଦିନରେ ପୂଜା ପାଠ ଦିନ ତମେ ଝଗଡ଼ା ହଉଛ, ସେଥିଲାଗି ମୋତେ ରାଗ ଲାଗେ ତମ ଦୁଇଟାକେ ବୋଲିକିରି। ସେ କହୁଥିଲା, ଯାହା ବି ପୂଜା ପାଠ କରବ, ମନ ଧ୍ୟାନ ଦେଇକିରି କରବ, ଭଗବାନକେ ସଚ୍ଚା ଦିଲ ସେ ଯାହା ବି ମାଗବ, ଭଗବାନ ଜରୁର ପୁରା କରବେ, ତୁଇ ଏନ୍ତା ମତେ ବୋଲିକିରି କହୁଥିଲା। ତାରପରେ ହେଠୁ ହଁ ତୁଇ ପୂଜା କର ବୋଲିକି ତାକେ କହୁଥିଲି। ଆଉ ତାକେ ହେଟା ନୂଆ ଗାମୁଛା ଗୋଟେ ଦେଲି ତାର ବେକରେ, କାରଣ ସେ ଯା ତଳେ ବସବା କଥା, ଲେକିନ୍ ତଳେ ଏତେ ବି ଜାଗା ନାଇଁ ହୁଏ, ତ ହେଥିର୍ଲାଗି ତଳେ ଅଙ୍କଲ କହିଲେ କି ଠିଆ ଠିଆ ପୂଜା ହେଇଠି କରିଦମା, ହେଇଯିବା ଏନ ବୋଇଲେ। ତଳେ ବି ହେଇଥିତା, ଲେକିନ୍ ଅଙ୍କଲ କହିଲେ କି ନାଇଁ ଥାଉ ବୋଲିକିରି କହିଲେ। ଆଉ ଆମେ କହୁଥିଲୁ ହୋମ୍ କର୍ମା କାଁ ବୋଲି ଯେ ଅଙ୍କଲ କହିଲେ କି ନାଇଁ ଥାଉ, ହୋମ୍ ନାଇଁ କରୁନ, ମୁଇଁ ପୂଜା କରିଦଉଛେ ବୋଲିକିରି କହିଲେ, ତ ନାଇଁ କରିନ ହୋମ୍ ହୁମା। ଆଉ ଆଗର ଦୁକାନରେ ବି ଯେନ୍ ନେଇଥିଲୁ ନେଇକା, ସେଠି ବି ସେଇ ଅଙ୍କଲ ପୂଜା, ଅଙ୍କଲ ନାଇଁ ପୂଜା କରେ, ସେଠି ସେ କିରଣ ପୂଜା କରିଥିଲା, ଇନ ଅଙ୍କଲ ପୂଜା କରୁଛନ୍। ତ ପୂଜା ପାଠ ଭିତରେ ସରିଗଲା। ଆଉ ଏତେ କାହାକେ ଆମେ ନାଇଁ ଡାକି, କାଣାକେ ଡାକିଯିବ କାହାକେ? ଦୁକାନ ଗୋଟେ ପୂଜା କରୁଛୁ, ଲୋକେ ବୋଲବେ କିଏ ଯେ କିଏ ଭଲ୍ ଥିଙ୍କିଙ୍ଗରେ କହିଲା ବୋଲବେ, କିଏ ଯେ ଖରାପ ଥିଙ୍କିଙ୍ଗରେ ବୋଲବେ କି ଦେଖେଇ ହଉଛି ଯେ କହିଲା ବୋଲବେ। ତ ମତେ କାହାରିନୁ କଥା ଶୁଣବାର୍ ନାଇଁନ ଭାଇ। ମୁଇଁ ମୋର୍ ଛୁଆ ତିନିଟା, ମୋର୍ ହଜବେଣ୍ଡ, ମୁଇଁ ଏତ୍କିକେ ମୁଇଁ ମାନସି କି ମୋର୍ ଫ୍ୟାମିଲି ବୋଲିକିରି। ମୁଇଁ ଆଉ କାହାକେ ନାଇଁ ମାନେ କି ମୋର୍ ଫ୍ୟାମିଲି ବୋଲିକିରି, କାରଣ ମୋର୍ ଦୁଃଖ ସୁଖରେ ମୋର୍ ହଜବେଣ୍ଡ ମୋର୍ ଲାଗି, ମୋର୍ ହଜବେଣ୍ଡ ଲାଗି ମୁଇଁ, ମୋର୍ ଛୁଆମାନଙ୍କର୍ ଲାଗି ଆମେ ହଜବେଣ୍ଡ ୱାଇଫ୍। ଆମର୍ ଦୁଃଖ ସୁଖରେ ଆଉ କିଏ ଠିଆ ନାଇଁ ହେବା। ଆଉ ମୋର୍ ଶାଶୁ ଘର କଥା ତ ନାଇଁ କହିବାଟା ହିଁ ବେଟର୍। ସେମାନଙ୍କୁ କହିଲେ କେତେ, ନାଇଁ କହିଲେ କେତେ, ତାଙ୍କ ଖାଲି ତାଙ୍କର୍ ମତଲବରେ ଖାଲି ସେମାନେ ଆଇବେ ଯିବେ କି ଡାକବେ ହାକବେ। ଆରୁ ମୋର୍ ଭାଇ ଗୋଟେ ଅଛି ଯେ ସେ ମୋର୍ ଦୁଃଖ ସୁଖରେ ଟିକେ ଠିଆ ଆସି କି ମୋତେ ଯାହା ବି ହଉ ମୋର୍ ସୁବିଧା ଅସୁବିଧା ବୁଝ୍ସି, ଆର୍ ନାହେଲେ କିଏ ବି ନାଇଁ। ସେ ଆଜି ଭାଇ ଭଲ୍ ହେଇକିରି ଅଛି, କିଏ ଜାଣିଛି କାଲ୍କେ ଭାଇ କେନ୍ତା ହେବା, କାଣା ହେବା, ଲେକିନ୍ ଏବେ ତକ୍ ତ ଭଲ୍ରେ ଅଛି। ମୋର୍ ଘରେ ସେ ଆସିକିରି ଗୋଟେ ରାତି ବି ଠିକ୍ସେ ରହେବାର୍ ନାଇଁ, ଲେକିନ୍ ଆସ୍ଲା ଯେନ୍ତା ନିକା ହେନ୍ତା କାମ୍ କରୁଛେ। ଦୁକାନର କାମ୍ ଯେତେ ବି ଥିଲା ନିକା, ଦୁଇ ଶଳା ଭେଣେଇ ମିଶିକିରି ପୁରା ନନ୍ଷ୍ଟପ୍ ରାତି ତକ୍ କାମ୍ କଲେ। ଫେର୍ ଆଜି ସକାଳୁ ବି କାମ୍ କଲେ। ଯେବେ ବି ଆମର୍ ପିଣ୍ଟୁ ଆମର୍ ଘରକେ ଆଇସି ନିକା, କେବେ ଗୁଟେ ଦିନ ଶାନ୍ତିରେ ନାଇଁ ବସେ। ଆଇଲା ବୋଇଲେ ନିକା ନନ୍ଷ୍ଟପ୍ ସେ ଦୁକାନର କାମ ହିଁ କରୁଛି। ତ ଏଇ ଭିତରେ ଆମର୍ ପୂଜା ପାଠ ସରିଗଲାନ।
ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବିଶ୍ୱକର୍ମଣାୟ ନମଃ। ବିଶ୍ୱକର୍ମଣାୟ ते ଅମୃତସ୍ୱରୂପं ନୈବେଦ୍ୟं ସମର୍ପୟାମି। ଅମୃତସ୍ୱରୂପं ନୈବେଦ୍ୟାର୍ଥେ ते ପାଦ୍ୟं ନମଃ। ଆଚମ शान्ताकारं भुजङ्गशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरणं सर्वलोकैकनाथं। यं ब्रह्मा वरुणेन्द्र मुद्रमरुतस्तुन्वन्ति दिव्यैस्तर्वैर्वेदैः साङ्गैः गायन्ति यं सामगा ज्ञानामतिरजनमनसा पश्यन्ति।
ନଡ଼ିଆ ନାଇଁ।
ହଁ, ନଡ଼ିଆ। ମହାପ୍ରଭୁ ତ ଦେଖିବାର ନା କଳସରେ ଖାଲି ବିସର୍ଜନ କରିଦେଉଛ। ନମୋ ଗଣେଶ ବିଘ୍ନେଶ ନନ୍ଦନ ମତେ ଦେଖ ନାଇଁ ନା ପିଢ଼ି ହେଇଯିବା। ନଡ଼ିଆ ଗୋଟେ ପ୍ୟାନ୍ କେନ୍ ରଖମା ଯେ କିଛି ଦେଇଦେବୁ। ମହାପ୍ରଭୁ କାଁ ଗଣେଶ ବିଘ୍ନେଶ ଗଣେଶାୟ। ସବୁବେଳେ ଢୋଲୁଆ କି ନାଇଁ? ଦୁଇ ଆଡ଼ୁ ବତୀକେ ଧରମା, ଦୁଇ ଆଡ଼ୁ ଏନ୍ତା କରି କରିଦେବା। ଏଟା ତାହେଲେ ସବୁ ମେସିନ୍ରେ ତିଆରି କଲା ବତୀ ମାନେ ସେ ଭୁଲି ଯାଏସି।
ଏ ଭିତରେ ସରିଗଲା ଆମର୍ ପୂଜା ପାଠ। ତ ଅଙ୍କଲ୍କେ ହେନ୍ତା ଦକ୍ଷିଣା ଦେବାର୍ ଲାଗି କିଛି ନାଇଁ, ହେନ୍ତା ଟଙ୍କା 500 ଆଉ ଚାଉଳ କେତେ ହେଟା ବୋଲନ୍ ଯେ କେଜିଏ ବୋଲନ୍ କି ଅଢ଼େଇ ବୋଲନ୍ ଯେ ମୁଇଁ ନାଇଁ ଜାନେ ହେଟା ସେଟା। ଆରୁ କାଣା କି ଯେନ୍ ଭୋଗ ଯେନ୍ ଲଗା ହେଇଥିଲା, ମିଠା ମୁଠି ଯାହା କଦଳୀ ଫଦଳୀ ଫ୍ରୁଟ୍ସ ଯାହା ବି ସେଟା ଦଉଛେଁ। ଆଉ ଗାମୁଛା ତ ତାଙ୍କ ଘରେ ତ ହେନ୍ତା ବି ଦେଲେ ବି ଇଏ କରନ୍ ନା, ସେମାନେ ଫେର୍ ବିକି ଦେସନ୍, ହେଥିର୍ଲାଗି ବୋଲିକିରି ନାଇଁ ଦେଇନ ମୁଇଁ ଗାମୁଛା। ପଇସା ଦେଲେ କାମ ଆସିଯିବା ବୋଲିକିରି ଭାବିଲି। ଆଉ ମୁଇଁ ପଇସା 500 ଟଙ୍କାଟା ଦେଇଦେଲୁ, ପିଣ୍ଟୁକେ ଦେଲୁ କି ପିଣ୍ଟୁ ତୁଇ ତୋର ହାତରେ ଦେ ବୋଲିକିରି। ତ ଏଇଟା ଥିଲା ଆଜି ଆପଣମାନଙ୍କର ଲାଗି ଆମର୍ ଘରର ଗୋଟେ ଶୁଭ କାମ। ତ ଆଶା କରୁଛେଁ ଆପଣମାନେ ବ୍ଲେସିଂ ସମସ୍ତେ କରିବେ କି ଆମର୍ ଦୁକାନ ଭଲରେ ଚାଲୁ, ମୋର୍ ହଜବେଣ୍ଡ ଭଲରେ ଥାଉନ୍, ମୋର୍ ତିନି ଛୁଆ ଭଲରେ ଥାଉନ୍ ଆଉ ଦୁକାନ ବି ଭଲ୍ ଚାଲୁ। ଦୁକାନ ଆଗରୁ ଯେନ୍ ଜାଗାରେ ଦୁକାନ ଗୋଟେ ଥିଲା ନାଇଁ, ସେ ଜାଗାଟା ବହୁତ ଛୋଟ ଥିଲା ଦୁକାନର ସ୍ପେସ୍, ଯେନ୍ଟାକି ଦୁକାନର ସାମାନ ମାନେ ଅଧାରୁ ଅଧିକା ଘରେ ରହୁଥିଲା। ତ ସେଥିର୍ଲାଗି ଆମେ ବଡ଼୍ ଦୁକାନଟେ ଖୋଜୁଥିଲୁ, ଲେକିନ୍ ବଡ଼୍ ଦୁକାନ ବି ସେଟା ବି ନାଇଁ ମିଳିଲା। ଏଟା ବି ଅଛି, ଲେକିନ୍ ଏଟା ଟିକେ ମିଡ଼ିୟମ୍ ଅଛି, ଆଉ ଟିକେ ବଡ଼୍ ଦୁକାନ ହେଲେ ହେଇତା। ଏବେ ବି ନେଇକାଁ ଘରେ ନେଇକାଁ ହିଟର୍ ମାନେ ଆହୁରି 500 600 ହିଟର୍ ଆହୁରି ଅଛି ଘରେ ବହୁତଟେ, ଲେକିନ୍ କାଣା କର୍ମା, ଏଇ ଦୁକାନରେ ବି ଜାଗା ନାଇଁ ହୁଏ। ଆଉ ଯେନ୍ ଜାଗା ଆଗରେ ଅଛି ନେଇକା ସେଟା ପୁରା ଓପନ୍ ଅଛି, କିଏ ନେଇ ବି ଯିବେ ସେନ ରଖିବେ ବୋଇଲେ। ଯଦି ହେନ୍ତା ଟିକେ ଦୁଇଟା ରୁମ୍ ପରି ହେତା ବୋଲେ ନେଇକା ହେତା, ଲେକିନ୍ ନାଇଁ ମିଳବାର୍ ତ କାଣା କର୍ମା। ଏବେ ଲାଗି ନିହାତି ବଞ୍ଚବାର୍ ଲାଗି ବୋଲିକିରି ନିହାତି ଦୁକାନରେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ବା। ଯଦି ଭବିଷ୍ୟତରେ କେବେ ବଡ଼ ଦୁକାନଟେ ମିଳିଲା ଦେଖାଯିବା, ଲେକିନ୍ ଏବେ ତ ନାଇଁ ମିଳିଲା। ମାସେ ପରି ଆମେ ଦୁକାନ ଖୋଜାଖୋଜି କଲୁ, ଲେକିନ୍ ନାଇଁ ମିଳିଲା। ଆଉ ଗୋଟେ ଜାଗାରେ ଯେନ୍ ଜାଗାରେ ମିଳିଲା, ସେଟା 27,000 ଟଙ୍କା ଭଡ଼ା ଥିଲା, ଲେକିନ୍ ଉପର ତଳ ଥିଲା। ଲେକିନ୍ କହିଲେ କି ନାଇଁ, ଦୁକାନ ଭଲ୍ ନାଇଁ ଚାଲବାର୍, କାଣା ଏନ୍ତା ସେନ୍ତା ବୋଲିକିରି କହିଲେ। ପାଖ ଆଖର ଦୁକାନ ମାନେ ସେ ଦୁକାନ ଭଲ୍ ନାଇଁ ଚାଲବାର୍ ବୋଲିକିରି କହୁଥିଲେ। ତ 27,000 ଟଙ୍କା ଦେବ ଯଦି, ଧର ଆଖପାଖ ଲୋକମାନେ କହୁଛନ୍ କି ଦୁକାନ ବିଲକୁଲ ଚାଲବାର୍ ନାଇଁ, ବହନି ବି ଦିନେ ଦିନେ ହୁଏ ନାଇଁ, ଏନ୍ତା ଏନ୍ତା ବୋଇଲେ, ତ ହେଥିର୍ଲାଗି ବୋଲି ସେ ଦୁକାନ ନାଇଁ ନେଇନ। ନହେଲେ ସେ ଦୁକାନ ନେବାର୍ ଲାଗି ବୋଲିକିରି ଏଗ୍ରିମେଣ୍ଟ ବି କରବାର୍ ଲାଗି ଆମେ ଭାବି ସାରିଥିଲୁନ, ଲେକିନ୍ ସେ ଦୁକାନଟା ନାଇଁ ନେଇନ ଆରୁ ଏଇ ଦୁକାନଟା ନେଲୁ। ତ ପୂଜା ପାଠ ସବୁ ସରିଗଲା। ଯାହା ବି ହଉ, ଭଗବାନ ସବୁ ମଙ୍ଗଳ ଲାଗି ହିଁ କରନ୍। ତ ପୂଜା ପାଠ ଆମର ସରିଲା। ତ ଆଶା କରୁଛେ ଆପଣଙ୍କୁ ଭଲ ଲାଗିଥିବା। ଆଉ ଏତେ ଗରମ ଲାଗୁଥିଲା ଯେ କିନି ଫ୍ୟାନ୍ ବନ୍ଦ କରାହେଇଥିଲା, ଦିଆ ଜଳୁଥିଲା ବୋଲିକିରି, ତ ଏତେ ଗରମ ଲାଗୁଥିଲା। ଆଉ ଏଇ ଶାଢ଼ୀ ଯେନ୍ ନେକା କଟନ୍ ଶାଢ଼ୀ ଗୋଟେ ମୁଇଁ ପିନ୍ଧିଥିଲି ହେଇଥିତା, କାଏଁ ଯେ ଏଇଟା ପିନ୍ଧିଲି ବୋଲି ଖାଲି ପସ୍ତେଇ ହଉଥିଲି। ମୋତେ ଏବେ ନେକା ଖାଲି କଟନ୍ ଶାଢ଼ୀ ଇଚ୍ଛା ଲାଗୁଛି ପିନ୍ଧବାର୍ ଲାଗି। ମୋତେ ଆଉ ଏନ୍ତା ଶାଢ଼ୀ ମାନେ ଭଲ ଲାଗୁନାହିଁ କାଇଁ ପିନ୍ଧବାର୍ ଲାଗି, ବିଲକୁଲ ବି ମୋତେ ଆଉ ଭଲ ଲାଗୁନା। ଯେତେ ବି ଅଛି ନିକା ମୋତେ ଟିକେ ବି ଇଚ୍ଛା ନାଇଁ ନ ପିନ୍ଧବାର୍ ଲାଗି। ମୁଇଁ ଏବେ ଖାଲି କଟନ୍ ଶାଢ଼ୀ ପଛେ ପିନ୍ଧତି, ମୁଇଁ ଏନ୍ତାଟା ନାଇଁ ପିନ୍ଧତି, ମୋତେ ଏନ୍ତା ଲାଗୁଛି। ତ ପୂଜା ପାଠ ସରିଗଲା। ତ ଏବେ ଫେର୍ ଇନୁ ଗଲେ ଆଗକେ ଆଗକେ କାଣା କାଣା କରୁଛୁଁ ଆଉ କାଣା କାଣା ନାଇଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାଣବେ। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଏତେ ଦିନ ମୁଇଁ 10-15 ଦିନ ହେଲାନ ଭିଡ଼ିଓ ନାଇଁ ଦେଇଥିଲି, ସେଥିର୍ଲାଗି ସରି। ତ ଏବେ ନୁ କଣ୍ଟିନ୍ୟୁ ମୋର ଭିଡ଼ିଓ ଆଇବା, ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ରହୁଛେଁ, ଟାଟା, ବାଇ ବାଇ।